ଯେଉଁ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଜୀବନରେ ସଫଳତା ପାଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ଆପଣଙ୍କୁ କିଛି ପଚାରିବ ନାହିଁ ଆଜ୍ଞା। ସେଥିପାଇଁ ଧୀର ସ୍ଥିର ଭାବରେ ନିଜ ସ୍ୱପ୍ନକୁ ପୂରା କରିବାକୁ ଲାଗିପଡ଼। କୌଣସି ମଣିଷ ପ୍ରତି ଆପଣଙ୍କ ମନରେ ଥିବା ଭଲ ପାଇବାକୁ ଗୋଟେ ସୀମିତ ସମୟ ଭିତରେ ଆଉ ସୀମିତ କଥା ଭିତରେ ରଖିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଯଦି କୌଣସି ମଣିଷକୁ ଆବଶ୍ୟକତା ଠାରୁ ଅଧିକ ସମୟ ଦେବେ, ତେବେ ସେ ମଣିଷ ଆଗରେ ଆପଣ ମୂଲ୍ୟହୀନ ହୋଇଯିବେ। ବେଳେବେଳେ ଏ କଥାଟି ଭାବିଲେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା। ଦିନ ଥିଲା ଖେଳନା କିଣିବା ପାଇଁ ମୁଁ ପୁସ୍ତକ ବିକି ଦେଇଥିଲି, ଆଉ ଆଜି ଦୁଇ ମୁଠା ଖାଇବା ପାଇଁ ନିଜ ଜୀବନକୁ ବିକି ଦେଇଛି। ଆଜିକାଲିର ଲୋକଙ୍କ ଭିତରେ ସମ୍ପର୍କ କିଛି ଏମିତି ହୋଇଗଲାଣି ବନ୍ଧୁ, ଆପଣଙ୍କ ଆଗରେ ତ ଆପଣଙ୍କ ବିଷୟରେ ଭଲ କଥାବାର୍ତ୍ତା, କିନ୍ତୁ ଆପଣଙ୍କ ପଛରେ ଆପଣଙ୍କ ବିରୁଦ୍ଧରେ କଥାବାର୍ତ୍ତା। ବିଶ୍ୱାସ ଭରସାରେ ଆପଣ କେବେ ବି ଏତେ ଅନ୍ଧ ହୋଇଯିବେନି ଆଜ୍ଞା କି ପାଖ ଲୋକର ଅସଲି ଚେହେରା ବି ଯେମିତି ଆପଣ ଦେଖିପାରିବେନି। ନିଜ ବାପା ମାଙ୍କ ଭଲ ପାଇବାକୁ କେବେ ବି ଆପଣ ଅଣଦେଖା କରନ୍ତୁ ନାହିଁ ଆଜ୍ଞା, କାହିଁକିନା ଏମାନେ ତ ଏମିତି ଅମୂଲ୍ୟ ରତ୍ନ ଯାହାଙ୍କୁ ଭଗବାନ ବି ପ୍ରଣାମ କରନ୍ତି। ଯଦି ଆପଣଙ୍କ ଜୀବନରେ ଚିନ୍ତା, ଦୁଃଖ, କଷ୍ଟ, ପରିଶ୍ରମ ସବୁକିଛି ଗୋଟିଏ ସାଙ୍ଗରେ ଆସିଗଲା, ତେବେ ଆପଣ ଦୁଃଖୀ ନ ହୋଇ ଖୁସି ହୁଅନ୍ତୁ ଆଜ୍ଞା, କାହିଁକିନା ଆପଣଙ୍କ ଜୀବନ ଏଇଠାରୁ ପରିବର୍ତ୍ତନ ହେବାକୁ ଯାଉଛି। ଦ୍ୱିତୀୟ ଥର ପାଇଁ ଆରମ୍ଭ କରିବାକୁ କେବେ ବି ଆପଣ ପଛଘୁଞ୍ଚା ଦିଅନ୍ତୁ ନାହିଁ, କାହିଁକିନା ଏଥରର ଆରମ୍ଭ ଶୂନ୍ୟରୁ ନୁହଁ, ବରଂ କିଛି ଅନୁଭବରୁ ହେବ। ଆଖିରେ ଆଖିଏ ଲୁହ ଆଉ ମନ ଭିତରେ ହଜାରେ ଦୁଃଖ ନେଇ ଲୋକଙ୍କ ଆଗରେ ହସିବା ଏତେ ସହଜ କଥା ନୁହଁ ଆଜ୍ଞା। ୟା ପାଇଁ ପ୍ରକୃତରେ ଗୋଟେ ଶକ୍ତିଶାଳୀ ହୃଦୟ ଆବଶ୍ୟକ। ଫାଲତୁ ଲୋକଙ୍କ କଥାରେ ପଡ଼ି ନିଜ ଜୀବନର ମୂଲ୍ୟବାନ ସମୟକୁ ନଷ୍ଟ କରିଦିଅନ୍ତୁ ନାହିଁ ଆଜ୍ଞା, ନହେଲେ ଦିନ ଆସିବ କେବଳ ଆପଣ ଭାବୁଥିବେ ଆଉ ସମୟ ଏମିତି ନଦୀ ସ୍ରୋତ ଭଳି ବହି ଚାଲିଥିବ। ଯେମିତି ଲୋକଙ୍କ ଭିତରେ ଆପଣ ରହିବେ, ସେମିତିକା ବିଚାର ଆପଣଙ୍କର ହୋଇଯିବ। ସେଥିପାଇଁ ଜୀବନରେ ସବୁବେଳେ ପ୍ରଭାବଶାଳୀ ଲୋକଙ୍କ ଭିତରେ ରହିବା ପାଇଁ ଚେଷ୍ଟା କରିବେ। କୋଉ ମଣିଷ ଚେଷ୍ଟା କରି ହାରିଗଲା ସେ କଥାର କୌଣସି ବି ଦୁଃଖ ନାହିଁ ବନ୍ଧୁ, କିନ୍ତୁ ଦୁଃଖ ତ ଏକଥାର ଲାଗିଲା, ହାରିଗଲା ପରେ ସେ ମଣିଷ ପୁଣି ଥରେ ଉଠିବାକୁ ଚେଷ୍ଟା କଲା ନାହିଁ। ଜଣେ ମହାପୁରୁଷ ଏ କଥାଟି କହିଯାଇଛନ୍ତି ବନ୍ଧୁ, ହୁଏତ ଆପଣ ଆପଣଙ୍କ ଭବିଷ୍ୟତ ବଦଳେଇ ପାରିବେନି, କିନ୍ତୁ ଆପଣ ଆପଣଙ୍କର ବର୍ତ୍ତମାନକୁ ଅବଶ୍ୟ ବଦଳେଇ ପାରିବେ। ଆଉ ମୋ କଥା ଉପରେ ବିଶ୍ୱାସ ରଖନ୍ତୁ, ଆପଣଙ୍କ ବର୍ତ୍ତମାନ ଆପଣଙ୍କ ଭବିଷ୍ୟତକୁ ବଦଳେଇ ଦେବ। ଏ ଦୁନିଆରେ ବସବାସ କରୁଥିବା ପ୍ରତିଟି ମଣିଷ ଏକଥା ଚାହେଁ କି ସମସ୍ତେ ସେ ମଣିଷକୁ ସମ୍ମାନ କରନ୍ତୁ, କିନ୍ତୁ ଆପଣ କେବେ ବି ଏକଥା ଭାବିଛନ୍ତି କି ଆଜ୍ଞା, ଲୋକେ ଆପଣଙ୍କୁ ସମ୍ମାନ କାହିଁକି କରିବେ? ଲୋକେ ସେତେବେଳେ ହିଁ ତ ଆପଣଙ୍କୁ ସମ୍ମାନ କରିବେ ଯେତେବେଳେ ସେମାନେ ଆପଣଙ୍କୁ ସର୍ବଶ୍ରେଷ୍ଠ ବୋଲି ଭାବିବେ। ଆପଣ ଆପଣଙ୍କ ଜୀବନରେ ଜଣେ ସଂସ୍କାରୀ ମଣିଷ ଭଳି ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା, ଦେଖିବେ ଆପଣଙ୍କ ଜୀବନ ଏମିତିରେ ଭଲରେ ଚାଲିବ। ବେଳେବେଳେ ବୁଝା ପଡ଼େ ନାହିଁ ଆଜିକାଲିର ମଣିଷ ଅନୈତିକ ଜିନିଷରେ କାହିଁକି ନିଜକୁ ସାମିଲ କରିଦେଉଛି, ଯେମିତିକି କାହାକୁ ଗାଳି କରିବା, କୌଣସି ଖରାପ କଥାରେ ନିଜକୁ ଭାଗି କରିଦେବା, ଯାହାକି ଆମ ପିତାମାତା ବୃଦ୍ଧ ବୃଦ୍ଧାମାନେ ଆମକୁ ଶିଖେଇ ନାହାନ୍ତି। ତାପରେ ବି ଧୀରେ ଧୀରେ ମଣିଷ ଏମିତି ସ୍ତରକୁ ଗତି କରିବାରେ ଲାଗିଛି। ଯଦି ଆପଣ ଆପଣଙ୍କ ଜୀବନରେ ଖୁସିରେ ରହିବା ପାଇଁ ଚାହାନ୍ତି, ତେବେ ଆଉ ପଦେ କଥା କହୁଛି ଆଜ୍ଞା, ଶୁଣି ରଖନ୍ତୁ।
ଆପଣ ଆପଣଙ୍କ ଜୀବନରେ ସବୁବେଳେ ବ୍ୟସ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ବ୍ୟସ୍ତ ରହୁନଥିବା ଲୋକକୁ ଏ ଦୁନିଆ ଶସ୍ତା ବୋଲି ଭାବିନିଏ। ଯେତେ ଆପଣ କମ୍ ଏ ଦୁନିଆକୁ ନଜର ଆସିବେ, ଏ ଦୁନିଆ ସେତେ ଆପଣଙ୍କୁ ଦେଖିବା ପାଇଁ ପସନ୍ଦ କରିବ। ସେଥିପାଇଁ ଆଜ୍ଞା, ବ୍ୟସ୍ତ ରୁହନ୍ତୁ ଆଉ ମସ୍ତ ରୁହନ୍ତୁ। ଯଦି ଆପଣ ଏକଥା ଚାହୁଁଅଛନ୍ତି କି ଲୋକେ ଆପଣଙ୍କୁ ସମ୍ମାନ କରନ୍ତୁ, ତେବେ ଗୋଟିଏ କଥା ମନେ ରଖନ୍ତୁ ଆଜ୍ଞା, ଆପଣଙ୍କ ମନର ବିଚାରକୁ ଆପଣଙ୍କୁ ଶୁଦ୍ଧ କରିବା ପାଇଁ ହେବ। କେବେ ବି କୌଣସି ମଣିଷ ଠାରୁ କିଛି ପାଇବାର ଆଶା ରଖି ଆପଣ ସମ୍ପର୍କ ଗଢ଼ନ୍ତୁନି। ଯଦି ଏମିତି ହୁଏ, ତେବେ ଆପଣ ଜଣେ ଅପବିତ୍ର ମଣିଷ ହୋଇଯିବେ।